ବାଜିଲା ନିର୍ବାଚନ ବିଗୁଲ। 11 ଏପ୍ରିଲରୁ ଓଡ଼ିଶାରେ ନିର୍ବାଚନ। ଚାରୋଟି ପର୍ଯ୍ୟାୟରେ ରାଜ୍ୟରେ ହେବ ନିର୍ବାଚନ। 29 ଏପ୍ରିଲରେ ଓଡ଼ିଶାରେ ସରିବ ନିର୍ବାଚନ। ମେ 23ରେ ଫଳାଫଳ ଘୋଷଣା।
Four phases: Jharkhand, Madhya Pradesh, Maharashtra, Odisha.
ପୃଥିବୀର ସବୁଠାରୁ ବଡ଼ ଗଣତନ୍ତ୍ର ଭାରତରେ ସାଧାରଣ ନିର୍ବାଚନ ପାଇଁ ବିଗୁଲ ବଜାଇଛନ୍ତି ନିର୍ବାଚନ କମିଶନ। ମୋଟ ସାତଟି ପର୍ଯ୍ୟାୟରେ ଶେଷ ହେବ ନିର୍ବାଚନ। ଏପ୍ରିଲ 11 ତାରିଖରୁ ନିର୍ବାଚନ ଆରମ୍ଭ ହେବ ଓ ଶେଷ ହେବ ମେ 19 ତାରିଖରେ। ମେ ମାସ 23 ତାରିଖରେ ମତଗଣନା ହେବା ପାଇଁ ଦିନ ଧାର୍ଯ୍ୟ କରାଯାଇଛି।
This time, instead of nine phases, we have seven phases of election. Phase 1, date of issue of gazette notification. Notification होने के गजट नोटिफिकेशन होने का दिन 18/3/2019 Monday. Date of poll first phase 11th April Thursday. Date of counting 23rd May 2019. Date before election shall be completed 27th May 2019.
ଓଡ଼ିଶାରେ ଚାରୋଟି ପର୍ଯ୍ୟାୟରେ ଶେଷ ହେବ ନିର୍ବାଚନ। ଉଭୟ ଲୋକସଭା ଓ ବିଧାନସଭା ନିର୍ବାଚନ ଚାରୋଟି ପର୍ଯ୍ୟାୟରେ ହେବ। ପ୍ରଥମ ପର୍ଯ୍ୟାୟ ଭୋଟ ଏପ୍ରିଲ 11 ତାରିଖରେ ଅନୁଷ୍ଠିତ ହେବ। ଏହି ଦିନ ଓଡ଼ିଶାର ଚାରୋଟି ଲୋକସଭା ଓ ଏହା ଅନ୍ତର୍ଗତ 28ଟି ବିଧାନସଭା ପାଇଁ ନିର୍ବାଚନ ହେବ। ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ଏପ୍ରିଲ 18 ତାରିଖରେ ହେବ। ପାଞ୍ଚଟି ଲୋକସଭା ଓ ଏହା ଅନ୍ତର୍ଗତ 35ଟି ବିଧାନସଭା ଆସନରେ ଭୋଟ ହେବ। ସେହିପରି ତୃତୀୟ ପର୍ଯ୍ୟାୟ ମତଦାନ ଏପ୍ରିଲ 23ରେ ଅନୁଷ୍ଠିତ ହେବ। ଓଡ଼ିଶାର ଛଅଟି ଲୋକସଭା ଓ ଏହାର ଅନ୍ତର୍ଗତ 42ଟି ବିଧାନସଭା ଆସନରେ ନିର୍ବାଚନ ହେବ। ଚତୁର୍ଥ ପର୍ଯ୍ୟାୟ ନିର୍ବାଚନ ଏପ୍ରିଲ 29ରେ ଭୋଟ। ଛଅ ଲୋକସଭା ଓ ଏହା ଅନ୍ତର୍ଗତ 42 ବିଧାନସଭା ପାଇଁ ମତଦାନ ହେବ।
Phase 1, 91 constituencies, 20 states. Phase 2, 97 constituencies, 13 states. Phase 3, 115 constituencies, 14 states. Phase 4, 71 constituencies, 9 states. Phase 5, 51 constituencies, 7 states. Phase 6, 59 constituencies, 7 states. And phase 7, 59 constituencies, 8 states.
ନିର୍ବାଚନ ତାରିଖ ଘୋଷଣା ହେବା ସହ ଆଦର୍ଶ ଆଚରଣ ବିଧି ଲାଗୁ କରିଛନ୍ତି ନିର୍ବାଚନ କମିଶନ। ସୋସିଆଲ ମିଡିଆରେ ମଧ୍ୟ ଏହି ଆଚରଣ ବିଧି ଲାଗୁ କରାଯିବ। ଗଣତନ୍ତ୍ରର ଏହି ମହାନ ପର୍ବରେ 90 କୋଟି ଭୋଟର ମତଦାନ କରିବେ। 10 ଲକ୍ଷ ବୁଥରେ ଗଣତାନ୍ତ୍ରିକ ଅଧିକାର ସାବ୍ୟସ୍ତ କରିବେ ମତଦାତା। ସବୁ ନିର୍ବାଚନ କେନ୍ଦ୍ରରେ ଇଭିଏମ୍ ସହ ଭିଭିପାଟ୍ ବ୍ୟବହାର କରାଯିବ। ଇଭିଏମ୍ରେ ନିର୍ବାଚନୀ ଚିହ୍ନ ସହ ସବୁ ପ୍ରାର୍ଥୀଙ୍କ ଫଟୋ ରହିବ ବୋଲି କହିଛନ୍ତି ମୁଖ୍ୟ ନିର୍ବାଚନ commissioner. Bureau report, Kanak news.